ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ବଡ଼ ବରଙ୍ଗା ସ୍ଥିତ ମା ବାରାହୀଙ୍କ ପୀଠରେ ଶନିବାର ଦିନ ଗଞ୍ଜାମ ଜିଲ୍ଲା ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମସ୍ତ କର୍ମକର୍ତ୍ତା ମା ବାରାହୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ଚିକିଟି ଜୋନ୍ ସଭାପତି ଶ୍ରୀରଙ୍ଗ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଗଞ୍ଜାମ ଜିଲ୍ଲା ମାଲିକ ସଂଘ ସଭାପତି କେ ହରି, ସମ୍ପାଦକ ଦିଲୀପ ଷଡ଼ଙ୍ଗୀ ପ୍ରମୁଖ ବିଭିନ୍ନ ଜୋନ୍ର ସଭାପତି, ସମ୍ପାଦକ ମଞ୍ଚାସୀନ ରହି ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ କିଭଳି ଭାବେ ସମସ୍ତେ ଭାଇଚାରା ମନୋଭାବ ନେଇ କାମ କରିବେ, ସେ ପରିବେଶ ସୃଷ୍ଟି କରି କାର୍ଯ୍ୟ କରିବେ, ସେ ନେଇ ଆଲୋଚନା କରିଥିଲେ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଡିଜେ, ଟେଣ୍ଟ ଓ ଲାଇଟ୍ ସାଉଣ୍ଡକୁ ନେଇ ରହିଥିବା ବିବାଦ ଦୂର କରିବା ସହିତ ପ୍ରତିଯୋଗିତାମୂଳକ ପ୍ରୋଗ୍ରାମରୁ ଓହରିବା, ସରକାରଙ୍କ ନୀତି ନିୟମ ମାନି ଡିଜେ ବଜାଇବା ସହ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଏକ ଦାବିପତ୍ର ଦେବା ନେଇ ଆଲୋଚନା ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଉପସଭାପତି ଏନ୍ କୁରେଶୁ, ସମ୍ପାଦକ ପ୍ରଭାକର ପ୍ରଧାନ, କୋଷାଧ୍ୟକ୍ଷ ହରପ୍ରସାଦ ରଣା, ବରିଷ୍ଠ ସମ୍ପାଦକ ବାବୁଲା ସାହୁ, ଡିଜେ ସଭାପତି ମଧୁସୂଦନ ଗୌଡ଼, ଉପସଭାପତି ପିଙ୍କୁ ରଥ, ସମ୍ପାଦକ ବୁଲୁ ପ୍ରଧାନ, ଟେଣ୍ଟ ମାଲିକ ସଭାପତି କୈଳାସ ଚନ୍ଦ୍ର ନାୟକ, ଉପସଭାପତି ନରୀ ବେହେରା, ସମ୍ପାଦକ ଗିରୀଶ କବି, ଖାରିଆଗୁଡ଼ା ଜୋନ୍ ସଭାପତି ବଂଶୀଧର ମିଶ୍ର, ସମ୍ପାଦକ ଧ୍ୱଜସୁନ୍ଦର ସାହୁ, ପାତ୍ରପୁର ଜୋନ୍ ସଭାପତି କେଶବ ରେଡ୍ଡି, ଲଛପୁର ଜୋନ୍ ସଭାପତି ଆନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଉପସଭାପତି ରବୀନ୍ଦ୍ର କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଟେଣ୍ଟ ମାଲିକ ପ୍ରଭାକର ପ୍ରଧାନଙ୍କ ସମେତ ଚିକିଟି, ପାତ୍ରପୁର ଓ ଖାରିଆଗୁଡ଼ା ଜୋନ୍ର ବହୁ ଟେଣ୍ଟ, ଡିଜେ, ଲାଇଟ୍ ସାଉଣ୍ଡ ମାଲିକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ମୋର ନାଁ ଜୋହରି, ଲାଇଟ୍ ଆଣ୍ଡ ସାଉଣ୍ଡ, ଟଙ୍କା ଲାଇଟ୍ ଆଣ୍ଡ ସାଉଣ୍ଡ ତରଫରୁ ମୁଁ ଏଠିକି ଆସିଛି। ଆମର ସଂଘ ହେଉଛି ବ୍ରହ୍ମପୁର, ଆମର କଣ ଗଞ୍ଜାମ ଜିଲ୍ଲା ଲାଇଟ୍ ଆଣ୍ଡ ସାଉଣ୍ଡ ଓନର୍ସ ଆସୋସିଏସନର। ଆମର ଏଇଟା ଆମର ଜୋନ୍ରେ ବି ଆଙ୍କ ଅଛନ୍ତି। ଆମର 7ଟା ଜୋନ୍ ଅଛି, 7ଟା ଜୋନ୍ ଭିତରେ ଚିକିଟି ପାତ୍ରପୁର ବି ଅଛି। ଆମର ତାଙ୍କର ପ୍ରୋଗ୍ରାମ ହେଲା ତ ଆମେ ଆସିଛୁ ଏଠି। ବୈଠକରେ ତ ବହୁତ କିଛି ହେଇଛି। ଲାଷ୍ଟ ଆମର କଣ ବୋଇଲେ, ଆମର ଆନ୍ଧ୍ର ଓଡ଼ିଶା ବର୍ଡର ଅଛି। ସେ ବର୍ଡରରେ ତାଙ୍କୁ କହୁଛନ୍ତି, ତମେ ଆମ ପାଖକୁ ଆସିଲେ ପଇସା ଦେବା ପଡିବ, ଆଙ୍କେ ଗଲେ ପଇସା ଦେବା ପଡିବ। ସେଇଟା ପାଇଁ ମୁଁ ଡିସ୍କସନ କରୁଛି, ସେଇଟା କେମିତି ହେଲେ କଟାଯାଉ। କାହିଁକି ବୋଇଲେ ଦେଖନ୍ତୁ, ଡିଜେ ବଜେଇଲେ, ମାଇକ୍ ସେଟ୍ ବଜେଇଲେ 10,000 8,000 ହେଲେ ଆଙ୍କୁ 2,000 3,000 କିଏ ଦେବେ? ଆଜିକାଲି ତ କମ୍ପିଟିସନ ମାର୍କେଟ ହେଇଛି। ବାର୍ତ୍ତା ବେଲେ ଏଇଟା ଗୋଟେ ଦିଆହେଲା। ତାପରେ ଆଗେ ଆମେ କେମିତି ଅସୁବିଧା ଥିଲୁ, ଆଜି କେତେ ସୁବିଧା ଅଛି। ତାପରେ ଡିଜେ ପାଇଁ ବେଶୀ କିଛି କଥା ପଡ଼ିଲା। ମୁଁ କହିଲି ଡିଜେ ବନ୍ଦ ହବନି, ଚାଲିବାଟା ଚାଲିବ, ମାତ୍ର ଏତେ ଏତେ ବାସ୍ ଚାଲିବନି। ଯାହା ଗଭର୍ଣ୍ଣମେଣ୍ଟ କଲେକ୍ଟର ପାଖରେ ଆମେ ପରମିଶନ, ସେଟା ପାଇଁ ତ ଗଭର୍ଣ୍ଣମେଣ୍ଟ ସିଜ୍ କରି ତାଙ୍କୁ ଉତ୍ପାତ କରି ପିଇକିରି ଦିଟା ସାଇଜା କାମ କିଛି ନେଇକିରି ପିଇକିରି ଯାହା ଅସୁବିଧା ଆସିଗଲା, କଲେକ୍ଟର ସିଜ୍ କରୁଛନ୍ତି। ଆଉ ସେଟା ତାଙ୍କର ଦୋଷ ଏକା, ଦିଟା ଗଣେଶ ପୂଜା କାମ କିଛି ନେଇକି ତାଙ୍କୁ କରୁଛନ୍ତି। ଆମ କଡ଼ା ହେଲେ କରିବୁ ଆଉ ଡିଜେ ବିଷୟରେ।
ମୁଁ ଦିଲୀପ ଷଡ଼ଙ୍ଗୀ, ବାଲୁଙ୍କେଶ୍ୱର ଏଣ୍ଟରପ୍ରାଇଜେସ୍, ଗଞ୍ଜାମ ଜିଲ୍ଲା ଲାଇଟ୍ ଆଣ୍ଡ ସାଉଣ୍ଡ ଓନର୍ସ ଆସୋସିଏସନର ମୁଁ ହେଉଛି ନବନିର୍ବାଚିତ ସେକ୍ରେଟାରୀ। ଆଜିର ଯୋଉ ଏଇ ସଭା ଡାକରା ଦେଇଥିଲେ ଆମକୁ, ସେ ସଭାରେ ଗୋଟେ ଜିନିଷ ମୁଁ କହିବି ଯେ ସମସ୍ତେ ମିଳିମିଶି ଚଳିବା ନିହାତି ଦରକାର। ତା ସହିତ ସଂଘକୁ ବଞ୍ଚେଇବାକୁ ହେଲେ ଏ ଯୋଉ କମ୍ପିଟିସନ ମାର୍କେଟରୁ ଦୂରେଇ ରୁହନ୍ତୁ। ପ୍ରୋଗ୍ରାମ ହବ, ପ୍ରୋଗ୍ରାମ ଆମ ଛଡ଼ା ଆଉ କିଏ କରିବ ନାହିଁ କିମ୍ବା ଉପରୁ କିଏ ଆସିବେ ନାହିଁ, ଆମେ କରିବା। କିନ୍ତୁ ନିଜ ନିଜର ଯୋଉ ମନମୁଖୀରେ କାମ କରୁଛନ୍ତି, ସେ ମନମୁଖୀଟା ବନ୍ଦ କରନ୍ତୁ। ଏଇଟା ହେଲା ମୋର ଆଜି କହିବାର ଉଦ୍ଦେଶ୍ୟ ଥିଲା।
ତ ମୋର ନାଁ ରବୀନ୍ଦ୍ର କୁମାର ସାହୁ। ମୁଁ ଜଣେ ଲାଇଟ୍ ଆଣ୍ଡ ସାଉଣ୍ଡର ଜଣେ ପୁରୁଣା ଲୋକ। ପାଖାପାଖି 30 ବର୍ଷ ଆଗରୁ ମୁଁ ଲାଇଟ୍ ଆଣ୍ଡ ସାଉଣ୍ଡ ମାଧ୍ୟମରେ କାମ କରୁଛି। ମୋର କିଛି ଭାଇମାନଙ୍କୁ, ମାଲିକମାନଙ୍କୁ ମାଧ୍ୟମରେ ଏଇ ସଂଘ ପାଇଁ କିଛି କାମ କରିବା ପାଇଁ ଚେଷ୍ଟା କରୁଛି। ତ ଆଜିକାଲି ଦୁନିଆରେ ତ ବଞ୍ଚିବା ପାଇଁ ଆଜ୍ଞା ବହୁତ ରାସ୍ତା ଅଛି, ତ ଆମେ ମଧ୍ୟ ଗୋଟେ ରାସ୍ତା ବାଛି ନେଇଛୁ। ତ କିଛି ଜିନିଷ ଆମ ପାଇଁ ସୁବିଧା ହଉଛି, କିନ୍ତୁ ପବ୍ଲିକ ପାଇଁ ଅସୁବିଧା ହଉଛି। ଯେହେତୁ ମୁଁ ଆମର ସଂଘକୁ ମୁଁ ଏଇ ସାମ୍ବାଦିକ ମାଧ୍ୟମମାନଙ୍କ ମଧ୍ୟରେ ମାନେ ନିବେଦନ କରୁଛି, କିଛି ସରକାରଙ୍କର ଗାଇଡଲାଇନ ମାନି ଚଳନ୍ତୁ। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ବେଖାତିର କରିବାନି। ଆମର ବ୍ୟବସାୟ ବି ଚାଲୁ, କିନ୍ତୁ ସରକାରଙ୍କର ମଧ୍ୟ ନୀତି ନିୟମକୁ ଆମେ ବେଖାତିର କଲେ ହବ ନାହିଁ। ତ 4ଟା ବେସ୍ 4ଟା ମିଡ ଆମେ ଯେମିତି ଆମେ ବଜାଉଛେ, ସେଇ ହିସାବରେ ଆମର ଯଦି ଡିଜେ ଚଲେଇବା ତାହେଲେ ଚାଲିବ। କୌଣସି କମ୍ପିଟିସନ ମନୋଭାବ ନେବାକୁ ହେବ ନାହିଁ। ତ ଲାଇଟ୍ ସାଉଣ୍ଡ ମଧ୍ୟ ଆମେ ଯାହା ଇଲେକ୍ଟ୍ରିକ ଆଣିବା, ତ ଆମେ ମଧ୍ୟ ସରକାରଙ୍କର ବା ଇଲେକ୍ଟ୍ରିକ ବାଲାର ପରମିଶନ ନେବା ନିହାତି ଆବଶ୍ୟକ। ଯେହେତୁ ସେଇଟା ଆମର ମାନେ ନିଜର ନାହିଁ, ସେଇଟା ମଧ୍ୟ ଜଣେ ମାଲିକର ମାନେ ଜିନିଷ। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆମେ ଆମର ବ୍ୟବସାୟ ଚଲାଇବା ପାଇଁ ଆମେ କିଛି ସଂଘର ବା କିଛି ସରକାରଙ୍କ ନିୟମକୁ ମାନି ଚଳିଲେ ଆମର ସଂଘର ଉତ୍ତରାତ୍ତରୀ ଉନ୍ନତି ହେବ।
ମୋ ନାଁ ଶ୍ରୀରଙ୍ଗ ସାହୁ, ଆମର ମୈଶାନପୁର। ଆମେ ସଂଗଠନ କରିବା ପାଇଁ ଆଜିକି ଠିକ ବର୍ଷ ହେଲା ଲାଗିଥିଲୁ। ଆମର ଆଇଡେଣ୍ଟି କାର୍ଡ ହଇତ ଆମର ବିଲ୍ ବୁକ୍ ଆମର ବ୍ରହ୍ମପୁର ଜୋନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ମାଧ୍ୟମରେ ଆମେ ତାଙ୍କୁ କୁହାପୁଛା କରିକି ଏତିକି ଆମେ କହିକି ଏତକ ଜମା କରିକି ଆମେ ମାଲିକ ଭାଇମାନଙ୍କୁ ଦାୟିତ୍ୱ ଦେଲୁ। ସେଥିବାଦେ ଯୋଉ ପିଲାମାନେ, ଯୋଉ ମାଲିକମାନେ ଯୋଉ ସରକାରୀ କାମରେ ଯୋଉ ବୁଝିସୁଝି କାମ କଲେ ଆମ ସଂଗଠନ କେମିତି ଷ୍ଟ୍ରଙ୍ଗ ହବ ଆଉ ସରକାର ଆଇନରେ ଚାଲିବାକୁ ପଡିବ। ତ ଆଜିର ବୈଠକ 100ରୁ 100 ଠିକ ଅଛି।
ଆମର ଲାଇଟ୍ ଆଣ୍ଡ ସାଉଣ୍ଡ ଓନର୍ସ ମାନେ ସମସ୍ତେ ଭଲରେ ଚାଲନ୍ତୁ। ଡିଜେ ପାଇଁ ଆମେ ଚାରିଟା ବେସ୍, ଚାରିଟା ମିଡ୍, ଚାରିଟା ହେଡସେଟ୍, ସେତିକି ଆମେ ଡିସାଇଡ୍ କରୁଛୁ। ଲାଇଟ୍ ଯିଏ ଯେତେ ବାନ୍ଧିବ ବାନ୍ଧନ୍ତୁ, ପ୍ରତି ଗାଁକୁ ଇଣ୍ଟାକା ଯାଆନ୍ତୁ ବୋଲି ଆମେ କହୁଛୁ।
ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।